ଘରକୁ ଫେରୁଥିଲା। ବାଟରେ ଦେଖିଲା ଗଛ ମୂଳରେ ଶୁଆଟିଏ ପଡ଼ି ଛଟପଟ ହେଉଛି। ସିଏ ଦୌଡ଼ି ଯାଇ ଦେଖିଲା, ଶୁଆଟି ଖଣ୍ଡିଆ ଖାବରା ହୋଇଯାଇଛି। ଓହୋ, କେତେ ମାଡ଼ ବାଜିଯାଇଛି, ଖଣ୍ଡିଆ ଖାବରା ହେଇଯାଇଛି, ତା ଡେଣାରୁ ରକ୍ତ ବାହାରୁଛି, ସେ ଆଉ ଉଡ଼ି ପାରୁନାହିଁ। ମାଳତୀ ମନରେ ଦୟା ଆସିଲା। ସେ ଶୁଆକୁ ଯତ୍ନରେ ଧରି ତାଙ୍କ ଗାଁରେ ଥିବା ପ୍ରାଣୀ ଡାକ୍ତରଙ୍କ ପାଖକୁ ଗଲା। ଶୁଆକୁ ଦେଖେଇଲା। "ସାର୍, ନମସ୍କାର। ମୋ ଶୁଆଟିକୁ ମାଡ଼ ବାଜି ଯାଇଛି, ଆପଣ ଟିକେ ଶୁଆଟିକୁ ଦେଖିଦେବେ।" ଡାକ୍ତର ଶୁଆର କ୍ଷତ ଭଲ ଭାବରେ ସଫା କରି ମଲମ ଲଗାଇଦେଲେ। ତା ସାଙ୍ଗସାଥିମାନଙ୍କ ପାଖକୁ ଉଡ଼ିଯିବା ପାଇଁ ସେଇ ଗଛ ପାଖରେ ନେଇ ଛାଡ଼ିଦେଲା। ନିଜେ ଘରକୁ ଫେରି ଆସିଲା। ଦିନେ ରାତିରେ ମାଳତୀ ଶୋଇଥାଏ। ସକାଳୁ ସକାଳୁ "ନାନୀ, ସକାଳ ହେଲାଣି" କହି ଉଠେଇଦେଲା। ମାଳତୀ ଶେଯରୁ ଉଠି ଝରକା ଖୋଲି ଦେଖିଲା ବେଳକୁ ଶୁଆଟି ବସିଛି। ମାଳତୀ ଖୁସି ହୋଇ ଶୁଆଟିକୁ ଆଣି ଗେଲ କଲା, କିଛି ଖାଇବାକୁ ଦେଲା। ପିଜୁଳି ମଧ୍ୟ, ପିଜୁଳି ଶୁଆକୁ ଖାଇବାକୁ ଦେଲା। ମାଳତୀ ଖୁସି ହୋଇ ଶୁଆଟିକୁ ଆଣି ଗେଲ କଲା ଏବଂ ପୁଣି ଥରେ ଉଡ଼େଇ ଦେଲା। ମାଳତୀକୁ ସେମିତି ଉଠେଇବାକୁ ଲାଗିଲା। ମାଳତୀ ଘର ବଗିଚାରେ ଥିବା ପିଜୁଳି ଗଛରେ ଶୁଆ।